ଦିନ କରେ ଜାଣ। ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ। ବୁଲିବାକୁ ହୋ ବୁଲିବାକୁ, ବୁଲିବାକୁ ଗଲେ କାମ୍ର ବନଲ ମର୍ଗେ ନେଇ ଶୁଣ। ନନିଲ, ଦିନେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ତୀର୍ଥ କରିବା ପାଇଁ ବୁଲିବା ପାଇଁ ବାହାରିଛନ୍।
ହଁ। ହଇ ଗୋ। ହଁ।
ବୁଲୁ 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 ଗୋଟେ ଅରଣ୍ୟକେ ପ୍ରବେଶ କଲେ।
ହଇ।
ତ ଏକାମ୍ର ବନ କାହାକେ କହେସନ୍?
କାହାକେ ଗୋ?
ଯେନ୍ ଜାଗାରେ କିହେ ନେଥିଅନ୍।
ହଁ।
ତ ଏକାମ୍ର ବନକେ ପହଞ୍ଚି ଗଲେ ଶିବ ପାର୍ବତୀ।
ହଁ।
ତ ମା ପାର୍ବତୀ ବୁଲି ବୁଲି ଥକି ଗଲେ, ତ ମହାଦେବଙ୍କୁ କହିଲେ ଯେ ଆମେ ଗୁମ୍ଫା ଭିତରେ ଟିକେ ବିଶ୍ରାମ କର୍ମା ପ୍ରଭୁ ବୋଇଲେ।
ହଇ। ହଁ।
ତ ଗୋଟେ ଜାଗାରେ ଶିବ ପାର୍ବତୀ ବସିଛନ୍। ତ ମା ପାର୍ବତୀ ମହାଦେବଙ୍କୁ କହିଲେ ଯେ ଇ ଜାଗାରେ ତ କିଏ ନେଇନ, ଇ ଜାଗାରେ ମତେ ଟିକେ ବ୍ରହ୍ମ ଜ୍ଞାନ କଥା କୁହ ଯେ ମୁଇଁ ଶୁଣିକରି ମୋର କର୍ଣ୍ଣ ପବିତ୍ର ହେବା ବୋଲିକରି ପଚରାଉଛନ୍।
ହଁ। କାଣା? ହଁ। ହଇ ଗୋ। ହଁ।
ଆଗ ପାର୍ବତୀକୁ ପଞ୍ଚାନନ,
ହଏ।
ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଗେଲେ ଶୁଣ। ତ ମହାଦେବ ଯେତେବେଳେ ମା ପାର୍ବତୀକୁ ବ୍ରହ୍ମ ଜ୍ଞାନ କଥା କହୁଛନ୍ତି, ସେହି ସମୟରେ ମା ପାର୍ବତୀ ଅଧା ବ୍ରହ୍ମ ଜ୍ଞାନ ଶୁଣିଥିଲେ।
ହଁ। ହଇ ଗୋ।
ଆଉ ଯେତେବେଳେ ଅଧା ବ୍ରହ୍ମ ଜ୍ଞାନ ଶୁଣିକରି ମା ପାର୍ବତୀ ଶୋଇ ପଡ଼ିଛନ୍, ଆଉ ଅଧା ବ୍ରହ୍ମ ଜ୍ଞାନ କିଏ ଶୁଣିଥିଲେ?
ହଁ। କିଏ ଗୋ?
ସେ ଏକାମ୍ର ଗୁମ୍ଫାରେ ଦୁଇଟା ଶୁକ ପକ୍ଷୀ ମରି ଯାଇଥିଲେ।
ହଁ। ହଇ ଗୋ।
ତ ଅଧା ବ୍ରହ୍ମ ଜ୍ଞାନ ଶୁଣି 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 ଦୁହେଁ ଶୁକ ପକ୍ଷୀ ମଧ୍ୟ ଜୀବନ୍ୟାସ ପାଇଥିଲେ।
ହଁ।
ତ ଅଧା ଶୁଣିଥିଲେ ମା ପାର୍ବତୀ, ଅଧା ଶୁଣିଥିଲେ ଶୁକ ପକ୍ଷୀ।
ପାର୍ବତୀ। ହଁ।
ଆଗ ଫାଳେ ହେଲା ଭାଗବତ, ଫାଲେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ।
ଗ୍ରନ୍ଥ
ଫାଲେ ହେଲା ଭାଗବତ, ଫାଲେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏହି କଥା ସତ୍ୟ। ତ ବ୍ରହ୍ମ ଜ୍ଞାନଟା ଦୁଇ ଭାଗ ହେଇଗଲା।
ହଁ।
ତ ମା ପାର୍ବତୀ ଯେନ୍ ବ୍ରହ୍ମ ଜ୍ଞାନ ଶୁଣିଥିଲେ, ସେଟା ହେଇଥିଲା ହରିବଂଶ, ପ୍ରଥମ ଚରିତ୍ର, ରାଧାକୃଷ୍ଣଙ୍କର ଲୀଳାକୁ ପ୍ରଚାର ପ୍ରସାର ହେଇଥିଲା।
ହଇ ଗୋ। ହରିବଂଶ। ହଁ। ହଇ।
ଆଉ ଯେନ୍ଟା ଅଧା ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ଶୁଣିଥିଲା, ସେଟା ହେଇଥିଲା ଭାଗବତ, ଯେନ୍ଟା କି ଅର୍ଜୁନ ଏବଂ ଉଦ୍ଧବଙ୍କୁ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମ ଜ୍ଞାନ ଗୀତା ଜ୍ଞାନ ଦେଇଥିଲେ।
ହଁ। ହଁ।
ତେଣୁ କରି ବ୍ରହ୍ମ ଜ୍ଞାନ ବଣ୍ଟା ହେଇଗଲା ବୋଲିକରି ରାଧାଙ୍କର ନାମ ଭାଗବତରେ ନେଇ ପଡିଲା, କିନ୍ତୁ ରାଧାଙ୍କର ଚରିତ୍ର ନେଇ ପଡିଲା, ରାଧାଙ୍କର ନାମ ଗୋଟେ ପଦ ଲେଖା ହେଲା, ମତେ ଉଧର ରାଧା ଧବ।
ହଇ ଗୋ। ନେଇ ପଡଲା ଗୋ। ହଁ। ହଇ ଗୋ।
ପ୍ରଥମ ପୃଷ୍ଠାରେ ରାଧାଙ୍କର ନାମ ଅଛି, କିନ୍ତୁ ତାଙ୍କର ଚରିତ୍ର, ତାଙ୍କର ଲୀଳା ଖେଲା ସେ ଭାଗବତରେ ନେଇନ।
ହଁ ହଁ। ନାଇଁ ନ।
ନନିଲମ ତ ଭାଗବତ ବୋଇଲେ ନେଇ ହେ।
ଓ। ହଁ।
ଭାଗବତ କେତେ ପ୍ରକାର ତୁମେ ଜାଣିଛ?
ନେଇ ଗୋ।
ଭାଗବତ ହେଲା ଗୋ ପିଲା ଦୁଇ ପ୍ରକାର, ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ।
କେନ୍ କେନ୍ଟା? ହଁ। ମାଇ ଭାଗବତ କେନ୍ତା ହେଲା, ଶ୍ରୀମଦ୍ ଭାଗବତ କେନ୍ତା ହେଲା ଗୋ?
ତୁମେ ନେଇ ଜାଣି?
ଆହା।
ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ।
ହଏ ହେ।
ଆଗ ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଅଶେଷ ପାତକ ତାର ଦହନ ହୋଇବ।
ହଁ।
ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଇ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରୁଛି ଗାନ, ମୋର କଥାକେ ମନ ଦେଇ ଶୁଣ। ଦିନେ ଅର୍ଜୁନଙ୍କର ନାତି ହେଉଛନ୍ ପରୀକ୍ଷିତ ରାଜା।
ହଁ ହଁ।
ପରୀକ୍ଷିତ ରାଜାଙ୍କୁ ଶାପ୍ୟ ଥିଲା ଯେ 7 ଦିନ ପରେ ତାଙ୍କର ମୃତ୍ୟୁ ହେବାର ଥିଲା, ଗୋଟେ ସର୍ପ ଚାବି କରି। ତ ସେଇ ପରୀକ୍ଷିତ ରାଜା ମୃତ୍ୟୁରୁ ରକ୍ଷା କରିବା ପାଇଁ କାଣା କଲେ?
କାଣା କଲେ?
ଶୁକମୁନି ପାଶକୁ ପଲେଇ ଗଲେ, ଆଉ 7 ଦିନ ପର୍ଯ୍ୟନ୍ତ ଭାଗବତ କହେ ଶୁଣିଥିଲେ।
ପଲେଇ ଗଲେ, ପଲେଇ ଗଲେ। ହଁ ହଁ ହଁ। ଶୁଣିଥିଲେ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ଗୀତା। ହଁ ହଁ।
ଆଗ ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ।
ହଁ ହଁ।
ହରିବଂଶ କଥା ଏତ କର ହେ ଶ୍ରବଣ। ଆଗ ଶୁକମୁନି ପାଖେ ପରୀକ୍ଷିତ ଯାଇ, ପରୀକ୍ଷିତ ଯାଇ, ଶୁକମୁନି ପାଶେ ପରୀକ୍ଷିତ ଯାଇ, ପରୀକ୍ଷିତ ଯାଇ, ଭାଗବତ ଶୁଣିଥିଲେ ଶୁଣ, ମୋର କଥାକେ ମନ ଦେଇ ଶୁଣ। ପାପରୁ ହୋଇଲେ ସେହି ଖଣ୍ଡନ, ମୋର କଥାକୁ ମନ ଦେଇ ଶୁଣ। ଏ ନନି, ତ ମହାରାଜା ପରୀକ୍ଷିତ ମୁକ୍ତି ପାଇବା ପାଇଁ ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ।
ହଁ ହଁ। ହଇ ଗୋ। ହଁ ହଁ।
ତ ଶୁକମୁନି ଯେନ୍ଟା ପରୀକ୍ଷିତଙ୍କୁ କହିଥିଲେ ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ଭାଗବତ।
ଆଉ ଗୋଟେ ରହିଲା ଭାଗବତ।
ହଁ।
ଭାଗବତ କେନ୍ ଜାଗାରେ ହେଇଥିଲା?
କେନ୍ ଜାଗାରେ?
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ।
ହଁ ହଁ।
ଆଗ ମହାଭାରତ କାଳ ଯୁଦ୍ଧରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ମହାଭାରତ କାଳରେ ଅର୍ଜୁନ ହେଇଥିଲେ ରଥୀ ଆଉ କୃଷ୍ଣ ହେଇଥିଲେ ସାରଥୀ।
ହଁ। ହଇ ଗୋ। ସାରଥି।
ତ ରଣଭୂମିକେ ଯେତେବେଳେ ଅର୍ଜୁନ ପହଞ୍ଚି ଯାଇଛନ୍ ଯୁଦ୍ଧ କରିବା ପାଇଁ, ଦେଖିଦେଲେ ଯେ ତାଙ୍କର ନିଜର ଗୁରୁ ଦ୍ରୋଣାଚାର୍ଯ୍ୟ, ନିଜର ଜେଜେବାପା ପିତାମହା ଭୀଷ୍ମ,
ହଁ ହଁ।
ଭୀଷ୍ମ।
ନିଜର ଭାଇ ଦୁଶାସନ ଦୁର୍ଯ୍ୟୋଧନକେ ମୁଇଁ ମାରି ନେଇ ପାରେ ବୋଲିକରି ରଣଭୂମିରୁ ଅସ୍ତ୍ର ତେଜ୍ୟା କରି କରି ଘରକେ ପଲାଉଥିଲେ।
ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାଣା? ହଁ। ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଇ ଗୋ। ହଁ। ହଇ। ହଁ। ହଇ।
କେବଳ ତୁମେ ନିମିତ୍ତ ମାତ୍ରକେ, ଯେନ୍ଟା କରୁଛନ୍ ଭଗବାନ, ଯାହା ଘଟିଯିବା ସବୁ ଭଗବାନ।
ହଁ।
କେବଳ ସଂସାର ସିନ୍ଧୁ ରୂପେଣ, ସଂସାର ସିନ୍ଧୁ ମୀନ ରୂପେଣ ମାନବା ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ଜଞ୍ଜାଳ ଜାଲ।
ଧୀବରା।
ଇ ସଂସାରଟା ଗୋଟେ ସମୁଦ୍ର ଏ, ଆଉ ମାନବ ଜାତି ଗୋଟେ ସମୁଦ୍ର ଭିତରେ ମାଛ।
ହଁ ହଁ। ହଇ ଗୋ।
ଇ ମାଛକେ କିଏ ଧରସି ଜାଣିଛ?
କେ?
କାଳ ଧୀବର।
ହଇ।
ଆମର ଧୀବର କିଏ ଜାଣିଛ?
କିଏ ଗୋ?
ଯମରଜା, କାଳ ରୂପୀ ଯମ।
ହଁ। ହଇ ଗୋ।
ଇଟା ଗରି ଫିକିଛି ଆମକୁ, ଯେନ୍ ଦିନ ଆମକୁ ଆମେ ଠୁକିଦେମା ଗରିକେ ବେଲେ ଉପରକେ ସିଧା ଘିଚି ନେବା।
ହଁ, ଠକବା ଠକବା।
ହଁ ହଁ।
ତ ଭଗବାନ କହିଲେ ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କାଣା? ହଁ। ଛେଦ।
ନିଜକୁ ଯଦି ବିପଦ ଆସୁଛି ଅର୍ଜୁନ, ସେଟା ଗୁରୁ ହେଇଥିଲେ ବି ତାଙ୍କୁ ହତ୍ୟା କଲେ ତମକୁ ଦୋଷ ନାଇଁ ଲାଗେ।
ହଁ ହଁ।
ସାପ କୁଦେ ଯାଉଛେ ବୋଲେ ଶିବ ଭଗବାନ ବୋଲେ ଛାଣି ଦେବୁ କାହାକେ ତ ପିଟବା ଥାଏ।
ହଁ, ଧର ଅସ୍ତ୍ର କର ରଣ।
ରଣ।
ଯୁଦ୍ଧକୁ ପ୍ରସ୍ତୁତ ହୁଅରେ ପାମରେ।
ହଇ ଗୋ।
ତ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଏନ୍ତା କରି ବିଶ୍ୱରୂପ ଦେଖେଇଦେଲେ ଆଉ ଗୀତା ଜ୍ଞାନ କହିଥିଲେ।
ହଁ। କହିଥିଲେ।
ଯେନ୍ଟା କୃଷ୍ଣ କହିଥିଲେ ଅର୍ଜୁନକୁ ସେଟା ହେଇଥିଲା ଭାଗବତ, ଆଉ ଯେନ୍ଟା ଶୁକମୁନି କହିଥିଲେ ପରୀକ୍ଷିତଙ୍କୁ ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଁ। ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ଭାଗବତ କଥା ଏତ କର ହେ ଶ୍ରବଣ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭାଗବତ କଥା ଏତ କର ହେ ଶ୍ରବଣ। ଆଜ୍ଞା ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ଭାଇ। ଭାଗବତ କଥା ଏତ କର ହେ ଶ୍ରବଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
ଏ ଲାଲି ଲାଲି ଚୁନରି ବାଲି ଗୋ ପିତା ସାଙ୍ଗ ମୁଦ୍ରି ले लेना ना बरात माँ मैया जी के करके ओ सिंगारी बरात माँ
ଆହା, मैया जी के कर ले सिंगारी। ନନିଲ ଶୁଣିଲ ତ ଭାଗବତ କଥା, ଶ୍ରୀମଦ୍ ଭାଗବତ କଥା, 12 ସ୍କନ୍ଦ ଭାଗବତରେ ରାଧାର ନାମ କାହିଁ ଯେ ହେଲା, ସବୁ କଥା ମୁଇଁ ତମକୁ ବୁଝେଇ କରି କହିଲି।
ଓ। ହଁ। ହଇ ଗୋ। ହଁ ହଁ।
ପବିତ୍ର ଆମର ଏଇଟା କେନ୍ ଗାଁ ଗୋ ପିଲା? ଏ ବଡ଼ ମା ଗାଁ ନା କେନା ଗୋ? ହଁ, ଏଇଟା କୁସମଧାରା, କୁସମଧାରା ଗ୍ରାମ ନିବାସୀ ଆମକୁ ନିମନ୍ତ୍ରଣ କଲେ। ତ
ପଥରେଲ ଗୋ, ଏଇଟା ପଥରେଲ।
ତମର ଗାଁ କୁସମଧାରାରୁ ଆମର ମା ଆସିଛନ୍, ସମସ୍ତଙ୍କୁ 100 ଟଙ୍କା ପ୍ରଦାନ କଲେ।
ଆଇଛନ୍
ହଁ, କାହିଁ ଦେଖବା ଲାଗି, କାହିଁ କେତେ ଦୂରୁ ମା ଆସିଛନ୍ ଚାଲି।
ବେଞ୍ଜାରେ ଦଣ୍ଡ ଦେଖିବାର ପାଇଁ।
ସେଇ ମାଙ୍କର ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ତାଙ୍କର ସପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରିବୋଲ। ହରିବୋଲ।
ଏଇଟା ହେଲା ପଥରେଲ ଗାଁ,
ଆମର ଗାଁ ପଥରେଲ।
ପଥରେଲ
ପଥରେଲ ଗୋ।
ଯାହା ଯିବା ଆଜି ପଥରେଲ ଗ୍ରାମରେ ସବୁ ଶାସ୍ତ୍ର କଥା ଆଲୋଚନା ହେବା।
ହଁ ହଁ।
ଅଜର କେ ବଜର ସିଲ କେ ଶାବଲ ପଥର ହେଲା ବାରି କଥା ଯିବା। ହଁ।
ଏ ନାନୀ
ଓ।
ତ
କେନ୍ ଦିନ ରଜବତୀ ହେଇଥିଲା, କେନ୍ ବେଲ କେନ୍ ଉପରେ ଗୋଦାବରୀ ନଦୀ। ଆଉ ସେନ କେଁ ହେଲା ଯେ ପଇସା ଫିକ୍ସନ୍,
ଆଚ୍ଛା,
କେଁ ହେଲା ଯେ ପଇସା ଫିକ୍ସନ୍।
ହଁ, ଗୋଦାବରୀ ନଦୀର କଥା ଟିକେ ବୁଝେଇ କରି କହମା।
ହଁ।
କ୍ୟା ବରି?
ଗୋଦାବରୀ କାଇଁ ହେଲା ଯେ ସବୁଦିନ ଅସୁସ୍ଥ ଥିଲା, ଅସୁସ୍ଥ ବେଲେ ଶୁଦ୍ଧ ନେଇ ଥାଇ, କାଇଁ ହେଲା ଯେ ଆମର ବନ୍ଧୁ 50 ଟଙ୍କା ପ୍ରଦାନ କଲେ।
ଗୋଦାବରୀ। ହଇ ଗୋ। ହଁ। ହଇ ଗୋ। ହଁ ହଁ।
ତାପରେ ଶନିଶ୍ଚର କଥା ବି ବୁଝେଇକରି କହିବି।
ହଁ।
ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା।
ହଁ।
କୃତିବାସ ବେନି ଦୈତ୍ୟଙ୍କୁ ମାରିଣ
ତୁମର ମନେ ଯାଇ ଦିଅ।
ଶୋଇଲେ ପାର୍ବତୀ ମାତା। ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା। ଓ କୃତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ହୋ, ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଦିନେ ମା ପାର୍ବତୀ କୃତିବାସ ବୋଲିକରି ଦୁଇଟା ଦୈତ୍ୟଙ୍କୁ ମାରିକରି ଆସିକରି ଏକାମ୍ର ବନରେ ଶୋଇଛନ୍।
ହଁ।
ସେହି ସମୟରେ
ଆଜ୍ଞା ବଜଉଛୁ ଗାନା ବେଲେ ହୋ।
ହଁ ବାପା, ହଁ, ହଉ ସେ ଗୋ ବେଲେ ତମେ ଟିକେ ବୁଢା ହେଇଗଲ ଇହାଦେ କମ ଶୁନି ପାରବ।
ବାବା, ଟିକେ ଟିକେ ତାଲ ନେଇ ଦେଲେ ବି ଗୀତ ନେଇ ପଡ଼େ।
ହଁ, ଏ ନାନୀ, ତ କୃତିବାସ ଦୈତ୍ୟଙ୍କୁ ମାରିକରି ପାର୍ବତୀ ଯେତେବେଳେ ଆସିକରି ଏକାମ୍ର ବନରେ ଶୋଇଛନ୍, ମହାଦେବ ପାର୍ବତୀ ମାତାଙ୍କୁ ଉଠଉଛନ୍।
ହଁ। ଓ। ହଁ ହଁ।
ତ ମା ପାର୍ବତୀ କହିଲେ, ହେ ଦେବଦେବ ମହାଦେବ, ମତେ ଶୋଷରେ ମୋର ଦେହ ଟିକେ ଥରି ଉଠୁଛି ପ୍ରଭୁ, ମତେ ପାଣି ଟିକେ ଆଣିଦିଅ, ଆଗ ପିଇବି ତାହେଲେ କହିଲେ।
ହଇ ଗୋ। ହଁ। ହଇ। ହଁ ହଁ। ହଇ ଗୋ।
ତ ସେ ଜାଗାରେ ପାଣି ନେଇଥାଇ ମହାଦେବ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାର ହେଲୋ ବୃନ୍ଦ ହ୍ରଦ ନିର୍ମାଣିଲେ ହୋ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ ଆର୍ତାର କରିବା ପାଇଁ ହୋ, ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ନନିଲ
ଓ।
ତ ମା ପାର୍ବତୀ ଯେତେବେଳେ ମହାଦେବଙ୍କୁ ପାଣି ମାଗୁଛନ୍, ମହାଦେବ ବିଚାର କଲେ ଆଉ ତାଙ୍କର ତ୍ରିଶୂଳରେ ପର୍ବତଙ୍କୁ ଏନ୍ତା ମାରିଲେ।
ହଁ ହଁ। କାଣା? ହଁ।
ତ ପର୍ବତରୁ ପାଣି ବାହାରିଲା। ସେ ପାଣିକେ ନେଇକରି ମାତା ପାର୍ବତୀଙ୍କୁ ଦେଲେ।
ହଇ ଗୋ।
ମାତା ପାର୍ବତୀ ପିଇକରି ତାଙ୍କ ତୃଷା ମେଣ୍ଟେଇଥିଲେ।
ହଁ ହଁ। ମିଣ୍ଟେଇଥିଲେ ଗୋ।
ଏ ଶୁଣୁ ନାନୀ, ତ ମହାଦେବ ବିଚାର କଲେ, ଏଇ ପାଣି ତ ଆଉ କେବେ ନେଇ ଅଟେ, ଏ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କର୍ମା ବୋଇଲେ ଆଉ ବୃଷଭଙ୍କୁ ଆଦେଶ ଦେଲେ ଯେ ତମେ ସବୁ ତୀର୍ଥକୁ ଡାକି ଆଣ, ଏ ଜାଗାକେ ଆମେ ପବିତ୍ର କର୍ମା ଭାଇ।
ଓ। ହଁ ହଁ। ହଇ ଗୋ। ହଁ। ହଇ। ହଁ ହଁ।
ତ ବୃଷଭ ସମସ୍ତଙ୍କୁ ଡାକିବା ପାଇଁ ଯାଇଛନ୍।
ହଇ ଗୋ।
ତ କାଣା ହେଇଥିଲା ସେନ ଜାଣିଛ?
କାଣା ହେଇଥିଲା?
ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ ହୋ, ରଜବତୀ ମୋହି ହୋଇଛି ବୋଇଲା ଗର୍ବ ଅହଙ୍କାର କରେ। ବୃଷଭ ଆସିଣ ଶିବଙ୍କୁ କହିଲା, ଗୋଦାବରୀ ନ ଆସିଲା ଓ, ରଜବତୀ ମୋହି ହୋଇଛି ବୋଲିଣ ଶିବଙ୍କୁ କହ ବୋଇଲା।
ସମସ୍ତେ ମହାଦେବଙ୍କର ଆଶୀର୍ବାଦ ଲାଭ କର୍ମା ବୋଲିକରି ସବୁ ତୀର୍ଥ ଆସିଛନ୍ ମହାଦେବଙ୍କର ପାଶେ।
ହଁ ହଁ। ହଇ ଗୋ।
ତ ଗୋଦାବରୀଙ୍କୁ ଯେତେବେଳେ ବୃଷଭ ଡାକିବା ପାଇଁ ଯାଇଛନ୍, ଗୋଦାବରୀ ମନରେ ଗର୍ବ ଅହଙ୍କାର ଭରିଥାଏ।
ହଁ ହଁ। ହଇ।
ତ ଗୋଦାବରୀ ଭାବିଲା ଯେ ମୁଇଁ ମହାଦେବଙ୍କର ପାଶକେ ମୁଇଁ କାହିଁକି ଯାଏ,
ହଁ।
ହଁ।
ଯା କହିଦେବୁ ମହାଦେବଙ୍କୁ ଯେ ମୁଇଁ ରଜବତୀ ହେଇଛେ, ମୁଇଁ ତାଙ୍କର ପାଶକେ ଯାଇ ନେଇପାରେ।
ହଇ। ନେଇପାରେ।
ମୋର କାମ ନା ଯେ ମୋକେ ପୁରୁଷତ ନେଇ ନା ଆର୍ ମହାଦେବ ଡାକଲା କେ ମୁଝି ଆସେ।
ତ ମହାଦେବଙ୍କୁ ଆସିକରି ଯେତେବେଳେ ବୃଷଭ କହୁଛନ୍, ଗୋଦାବରୀ ତ ରଜବତୀ ହେଇଛେ, ସେ ତ ଆସି ନାଇପାରେ।
ହଁ। ହଇ ଗୋ।
ମହାଦେବ ହଉଛନ୍ ଅକର୍ମ କର୍ମଦାୟକ।
ଦାୟକ।
ସେମାନେ ଜାଣିପାରିଲେ ଯେ ଗୋଦାବରୀ ନିହାତି ଭାବରେ ମିଥ୍ୟା କଥା କହୁଛି।
ହଁ। ହଇ ଗୋ।
ହଁ।
କ୍ରୋଧରେ ଜର ଜର ହେଇଗଲେ ମହାଦେବ।
ହଁ ହଁ।
ଆଗ ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ ହୋ, ମିଥ୍ୟା ହେଉ ସତ୍ୟ ରଜବତୀ ହୋଇ ରହିଥାଅ ଚିରଦିନ, ରହିଥାଅ ଚିରଦିନ ଗୋଦାବରୀ, ଲିଙ୍ଗ ପୁରାଣେ ପ୍ରମାଣ ହୋ, ଲିଙ୍ଗ ପୁରାଣେ ପ୍ରମାଣ ହୋ ନନନ୍ଦେ କହେ ଅଧମ ବିପିନ। ଏ ନନି, ତ ମହାଦେବ କ୍ରୋଧରେ ଜର ଜର ହେଇଗଲେ ଆଉ ଗୋଦାବରୀଙ୍କୁ ଅଭିଶାପ ଦେଲେ।
ହଁ ହଁ। ହଇ ଗୋ। କାହିଁ ବୋଲି?
ରଜବତୀ ନେଇ ହେଇକରି ରଜବତୀ ହେଇଛେ ବୋଲିକରି ଗୋଦାବରୀ ଅସତ୍ୟ କଥା କହିଲା।
ହଁ ହଁ।
ଯା ଗୋଦାବରୀ, ମୁଇଁ ତତେ ଅଭିଶାପ ଦଉଛେ, ଆଜିଠାରୁ ତୁଇ ତ ରଜବତୀ ନେଇ ହେଇକରି ଅସତ୍ୟ କଥା କହିଲୁ, ସେ ଅସତ୍ୟ କଥା ଆଜିଠାରୁ ସତ୍ୟ ହେଇଯିବା।
ଦେଉଛେ। ହଁ। ହଇ ଗୋ। ହଁ।
ଯା, ସବୁଦିନ ତୁଇ ରଜବତୀ ହେଇକରି ରହିଥିବୁ।
ହଁ ହଁ।
ସେହିପରି ଅଭିଶାପ୍ୟ ଦେଇଥିଲେ ଗୋଦାବରୀକୁ ଭଗବାନ। ତାନୁ ଆର ବଡ ଅଭିଶାପ କାଣା ଅଛି?
ଗର୍ଭ ଜ୍ଞାନ କଥା, ହଁ, ଗର୍ଭ ଜ୍ଞାନ କଥା ବି ବାବାଙ୍କୁ ବୁଝେଇକରି କହମା। ତ ମହାଦେବଙ୍କର ଅଭିଶାପ୍ୟ କାରଣରୁ ଗୋଦାବରୀ ସବୁଦିନ ପାଇଁ ରଜବତୀ ହେଇଗଲା।
ହଁ।
ତ ଅଭିଶାପ୍ୟ ଯେତେବେଳେ ପାଇଛେ ଗୋଦାବରୀ,
ରହିଗଲା ଗୋ।
ହଁ।
ଗୋଦାବରୀର ଗର୍ବ ଚୁନା ହେଇଗଲା।
ହଁ।
ପ୍ରଭୁ ମତେ କ୍ଷମା କରିଦିଅ ପ୍ରଭୁ, ମୁଇଁ ଯଦି ସବୁଦିନ ଯଦି ଅଶୁଦ୍ଧ ଥିବି,
ହଁ। ବୋଲେ ଦିନେ ବି ଯଦି ଶୁଦ୍ଧ ନେବେ ବେଲେ ଏ ସଂସାରେ ମୁଇଁ ଜନ୍ମ ହେଇକରି ମୋର ମୁକ୍ତି କାଣା ପ୍ରଭୁ?
मुंह से निकला हुआ बात, धनुष से निकला हुआ तीर
ହଁ।
ତୀର।
ତୀର।
कभी भी वापस नहीं आता।
ନେଇ ଆସେ ଗୋ।
ତ ମୁଇଁ ତ ଅଭିଶାପ୍ୟ ଦେଇଛେ ବୋଲେ ତତେ ଲାଗବା ହିଁ ଲାଗବା,
ହଁ।
ହଁ।
କିନ୍ତୁ ମୁଇଁ ଯା ତତେ ଆଶୀର୍ବାଦ କରୁଛେ, ଯେହେତୁ ତୁଇ ମୋର ଶରଣାଗତ ହେଇଛୁ।
ଦେଖିଛୁ?
ଯେନ୍ ଦିନ ନୃସିଂହ ବ୍ରତ ପଡୁଥିବା ସେଦିନ ଗୋଟେ ଦିନ ତୋର ଶୁଦ୍ଧ ସ୍ନାନ ଥିବା, ସେଦିନ ତୋର ନଦୀ ଶୁଦ୍ଧ ଥିବା ବେଲେ
ହଏ। ହଁ।
ହଁ।
ଆଉ ମହାଦେବ ଆଶୀର୍ବାଦ କଲେ।
ହଇ ଗୋ। ହଁ।
ତ ଗୋଦାବରୀ ନଦୀରେ ଏନ୍ତା ପଇସା କାହିଁ ଯେ ଫିକ୍ସ ବୋଲିକରି ପଚରାଲେ। ଯଦି ପଇସା ଫିକବାରଟା ସେଟା ବାରଣ ହେ, ବୁଝିପାରୁଛ ନା?
ହଁ।
ପଇସା ଫିକବାରଟା ବାରଣ।
ହଁ।
ଆମେ ଗଙ୍ଗା ଗୟାକେ ଯାଇକରି ଆମେ ଯେନ୍ ଟଙ୍କି 2 ଟଙ୍କି ପକଉଛୁଁ, ହେଟା କାଣା ଆମେ ଭଲ କାମ କରୁଛୁ ବେଲ?
ହଁ। ନାଇଁ ଗୋ।
ସେଟା ଗଙ୍ଗା ଦେବୀ ବୋହିକରି ନଉଛନ୍ କେ ଘରକେ?
ଏ ମା ଚୁମୁକ ମାନେ ଫିକୁଛ ତାରେ ଘିଚୁଛ ସବୁ ଚିର ପଇସା ମୁଇଁ ବି
ପଇସା ଫିକବାରଟା ଉଚିତ କଥା ନୁହେଁ ସେ।
ହଁ।
ଯଦି ସେ ପଇସା ଯଦି ଆମେ ଫିକି ପାରୁଛୁ, ସେ ଜାଗାରେ ଅନେକ ପ୍ରକାର ଭିକାରୀ ମାନେ ଥିସନ୍, ଦରିଦ୍ର ମାନେ ଥିସନ୍, ଯାହାକେ ଅନ୍ନ ନି ମିଲୁଛେ।
ହଁ। ଏ ମା
ହଏ।
ସେ ପଇସା ଫିକବାର ଆଗରୁ ଯଦି ଆମେ ଗୋଟେ ଭିକାରୀ ହଉ କି ଦରିଦ୍ର ହଉ କି ଗୋଟେ ଭୋକିଲା ଲୋକକୁ ଯଦି ଆମେ ପେଟ ଭର୍ତ୍ତି ଖାଇନା ଦେଇ ପାରମା
ହଁ।
ହଁ।
ବୋଇଲେ ସେଟା ଆମକୁ ପୁଣ୍ୟ ମିଲବା।
ପୁଣ୍ୟ ମିଳିଲା, ପୁଣ୍ୟ ମିଳିଲା।
ହଇ ଗୋ।
ଆଉ ଆମେ ନେଇକରି ଗଙ୍ଗା ନଦୀରେ 100 ଟଙ୍କି ଲୋଟ 200 ଟଙ୍କି ଲୋଟ ପକେଇଦେଲେ ସେଟା କାଇଁ ଲାଭ ମିଲୁଛି?
ଦେଲେ କିଛି କାମ। ଯାକୁ ଅନ୍ନ ବସ୍ତ୍ର ଯେଉଁ କରଇ ଦାନ, ତାକୁ ମିଳଇ ବୈକୁଣ୍ଠରେ ସ୍ଥାନ।
ନେଇ ଗୋ।
ହଁ, ଭଗବାନ ନି ମାଙ୍ଗବାର ପଇସା ପତ୍ର।
ହଁ। ଆରେ 200 ଟଙ୍କି ଗଡି ପାଣି ପିକିରେ ପାଣି ଭିତରେ ଫିକି ଦିଅ ନା, ସବୁ କୁମ୍ଭୀର କୁକୁଡ଼ା ମାନେ ଖାଇଦବ।
ଆଜିକାଲି ମୋବାଇଲ ଯୁଗ ହେଲା, ସମସ୍ତେ ଜାଣିଥିବେ।
ହଁ।
ନଡ଼ିଆ କପଡ଼ା ଲତା ନେଇକରି ନଦୀରେ ଉହଲଉଛନ୍, ମାଙ୍କୁ ଅର୍ପଣ କରୁଛନ୍ ଯେ ସାଙ୍ଗେ ସାଙ୍ଗେ ଯାଇକରି ଉହଲି ଉହଲି କରି ସମସ୍ତେ ନଡ଼ିଆ ମାନକେ ବେଟି ଆଣୁଛନ୍, ପୁଣି ଥରେ ସେଟାକେ
ହଇ ଗୋ।
ବିକ୍ରି କରିଦିଅ।
ପ୍ରୟାଗରାଜରେ ଆର୍ ବିକ୍ରି କରିଦେଉଛନ୍। ପଇସା ଫିକବାରଟା, ଇ କପଡ଼ା ଲତା ଉହଲାବାରଟା।
ମାଗୋ ଭାଗବତରେ ପଦେ ଲେଖଲା। ହଁ। ଯାହା ମୁଁ ପାଇଛି ତୁମରି, ଯାହା ମୁଁ ଦେଉଛି କି ଦେଇ ପୂଜିବି ଚରଣ ତୁମରି, ତୁମର ସବୁ ପ୍ରସାଦ, ଯାହା ପ୍ରସାଦ ତାକୁ ବା ସମର୍ପିଲେ ହେବ ସିନା ଅପରାଧ।
ହଁ ହଁ।
ଭଗବାନ ତ ନଡ଼ିଆ ବନେଇଛତ, ଲିଆ ବନେଇଛତ, ସବୁ କିଛି ଭଗବାନ ବନାଲା ଜିନିଷ, ଭଗବାନ ବନାଲା ଜିନିଷ ଭଗବାନ କେ ଦେବୁ ବୋଲେ ହେବା କେ?
ତାପରେ ଭକ୍ତି ଭଗବାନ ଇହାଦେ ଭଗବାନକେ ନଡ଼ିଆ ଅଗରବତୀ ଆଣି ଦେଇଛନ୍ତି, ଆମେ ଖାଉଛନ୍ତି ଭଗବାନ।
କେବଳ ମନରୁ ଭକ୍ତି ଦରକାର। ନେ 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 ନେ।
ଏକ ମନ ଏକ ଚିତ୍ତରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ,
କହିଲେ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଲ ସେ। ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନଙ୍କୁ ଯେତେ ଡାକଲେ ବି ଭଗବାନ ନେଇ ଶୁଣନ୍। ତେଣୁ କରି କରି ଆମର ମନଟା ଚଞ୍ଚଳ ଦରକାର।
ହଁ।
ସେଥିପାଇଁ ହିନ୍ଦୀରେ କାହାବତରେ ସାଇରି ପଦେ ଲେଖିଲେ,
ହେ କବୀର ଦାସ ଲେଖିଲେ ଗୋ।
କାଇଁ ବୋଲି ଗୋ?
तिलक लगाओ चंदन लगाओ, तिलक लगाओ चंदन लगाओ, करे डकैती का काम, ऐसा लोग क्या बैकुंठ जाएगा, भकुआ है क्या भगवान।
କାମ। क्या भगवान।
ଦେଖ ତ।
ତିଲକ ଚନ୍ଦନ ସବୁଦିନ ମାରିଦେମା, ଗେରୁଆ ଧୋତି ପିନ୍ଧିଦେମା,
ହଁ।
ने होए।
ମନ୍ଦିରକେ ଯାଇକରି ଭଗବାନ ବିଷ୍ଣୁକେ ପୂଜା କଲେ ହେବା କେ?
ने होए।
ଶିବକେ ପୂଜା କଲେ ଶୁଣବେ କେ? ମନ ଯଦି ଚଞ୍ଚଳ ନେଇଥିବା ଭଗବାନକେ ଯେତେ ସେବା କଲେ ବି ଭଗବାନ ନେଇ ଶୁଣବେ।
ଦୁଇ ପ୍ରକାର।
ଭାଗବତରେ ରାଧାର ନା ନେଇ ନା ନନିଲ ଭାଗବତ 12 ସ୍କନ୍ଦ ଭାଗବତ, 12 ସ୍କନ୍ଦ ଭାଗବତରେ ରାଧାଙ୍କର ନାମ କାହିଁ ଯେ ନାଇଁ ନା।
ଓ। ହଁ। ହଇ ଗୋ। ହଁ।
ବୁଝେ କରି କହମା।
କହମା।
ଏ ସୁରନନୀ ହି ଶୁଣ ନଣନ୍ଦେ ଗୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲଗେଲେ ହି ଶୁଣ।
ଓ ଓ।
ହେ ଶୁଣ ନଣନ୍ଦେ ଗୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ମୋର ଗେଲେ ଶୁଣ। ରାଧେ। ଦଣ୍ଡ କାହାକେ କହେସନ୍ ଜାଣିଛ?
କାହାକେ ଗୋ?
ଏ ଦଣ୍ଡ କାହେ କହେସନ୍? ରାଧା ବ୍ୟାରି ଡୁଲିଆ କୁଷ୍ଠକେ ଦଣ୍ଡ କହେସନ୍।
ନାଇଁ ଗୋ ପିଲା, ଦଣ୍ଡ ବୋଇଲେ କଷ୍ଟ। ଦଣ୍ଡରେ ହରିବଂଶ ଠାରୁ ନେଇକରି ଭାଗବତ ଠାରୁ ନେଇକରି ସବୁ ପୁରାଣ। ଦଣ୍ଡରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ସମ୍ବଲପୁରୀ, ଛତିଶଗଡ଼ି, ମାଇଲାଜଡ଼ ସବୁ ରସ ନେଇକରି ଦଣ୍ଡରେ ରହିଲା ଛଡ଼ ରସ। ତ ସମସ୍ତଙ୍କର ମନକେ ଜିଣିଲା ବାରି। ମ୍ୟାଡ଼ାମ ମୁଇଁ ମୁହଁ ଧୋଇ କରି ଆବ ଗୋ, ବରସ କରି କରି ଗନ୍ଧୁଛି ତମର ଟଣ।
ଗୋଦାବରୀର କଥା ଭାବ।